ମୁଁ ତ କହିବି, ଏବେଠୁ ୟାର ଚାଲି ଚଳନ, ରଙ୍ଗ ଢଙ୍ଗ ଆଉ କଥାବାର୍ତ୍ତା ଉପରେ ଲଗାମ ଦିଅନ୍ତୁ, ନହେଲେ ଆଗକୁ ଯାଇକି ଇଏ ଆମ ସମସ୍ତଙ୍କ ସମ୍ପର୍କରେ ପାଚେରୀ ଠିଆ କରିବାକୁ ତାକୁ ବେଶୀ ସମୟ ଲାଗିବନି। ଯୋଉ ପରିବାର ଆଜି ପର୍ଯ୍ୟନ୍ତ ଏକାଠି ମିଶି ଏକାଠି ରହି ଆସିଛି, ସେହି ପରିବାର ଏଇ ସ୍ତ୍ରୀ ଲୋକ ଯୋଗୁଁ ପାଚେରୀ ଠିଆ ହବ ଦେଖାଗଲାଣି।
ଶାଲିନୀ, ଦୟା କରିକି ତୁ ଏମିତି କଥାବାର୍ତ୍ତା କରେନି। ଆରେ, ଆମେ ସମସ୍ତେ ଜାଣିଛୁ ମଲ୍ଲିକା ଯାହା କହୁଛି ଆଉ ଯାହା କରିଛି ଭୁଲ କରିଛି।
ନାଇଁ ଅପା, ମୁଁ ଚୁପ୍ ରହିବିନି। ଇଏ ମଲ୍ଲିକାର ଭୁଲ, ଆଗକୁ ସେ ଏମିତି ଭୁଲ କରିବନି। ଏତିକି କହିଦେଲେ ତାକୁ ତା ଭୁଲ ପାଇଁ କ୍ଷମା ମିଳିଯିବନି। ଆଜି ପର୍ଯ୍ୟନ୍ତ ଆମେ ଚୁପ୍ ଥିଲୁ, କିନ୍ତୁ ଆଜି ମଲ୍ଲିକା ତାର ସବୁ ସୀମାକୁ ପାର କରିଦେଲା। ଏବେ ଆମେ ଆଉ ଚୁପ୍ ରହିବୁନି ଅପା। ଏ ମଲ୍ଲିକାକୁ ତା ଭୁଲ ପାଇଁ କ୍ଷମା ମାଗିବାକୁ ପଡ଼ିବ, ନହେଲେ ତମର ଆଉ ଆମର ସବୁ ସମ୍ପର୍କ ଏଇଠି ଶେଷ। ଯୋଉ ପର୍ଯ୍ୟନ୍ତ ଇଏ ଆଣ୍ଠୁ ମାଡ଼ି ହାତ ଯୋଡ଼ି ଆମକୁ କ୍ଷମା ନ ମାଗିଛି, ସେ ପର୍ଯ୍ୟନ୍ତ ମୁଁ ଚୁପ୍ ରହିବିନି।
କ'ଣ କହିଲେ? କ୍ଷମା ଆଉ ମୁଁ, ତା ବି ଆଣ୍ଠୁ ମାଡ଼ି ହାତ ଯୋଡ଼ି? ନୋ we, ଏ କଥା କେବେ ବି ହେଇପାରିବନି।
ମଲ୍ଲିକା, ତମକୁ କ୍ଷମା ମାଗିବାକୁ ପଡ଼ିବ, ସାନ ବାପାଙ୍କୁ ଆଉ ପୁନିତକୁ ବି।
ଅଂଶ, ମୁଁ କିଛି ବି ଭୁଲ କରିନି, ତେଣୁ ମୁଁ କ୍ଷମା ମାଗିବିନି।
ଆରେ, ଭୁଲ କିଏ କରିଛି ସେ କଥା ସମସ୍ତେ ଦେଖିଛନ୍ତି ମଲ୍ଲିକା। ତା ଛଡ଼ା ଆମେ ସମସ୍ତେ ଦେଖିଲୁ ତମେ କୋଉ ଭଳି ଢଙ୍ଗରେ ସାନ ବାପାଙ୍କୁ ଆଉ ପୁନିତକୁ ଇନସଲ୍ଟ କଲ।
ଥାଉ ଅଂଶ, ଇଏ କ'ଣ କ୍ଷମା ମାଗିବ? ଆରେ, ୟା ଭିତରେ ତ ଏତେ ଅହଙ୍କାର ଭରି ରହିଛି ଯେ ଇଏ ନିଜ ଭୁଲକୁ ବି ସ୍ୱୀକାର କରିବା ପାଇଁ ଆପତ୍ତି କରୁଛି।